ଉତ୍କଳମେଲ ଟିଭି ପ୍ରାୟୋଜିତ ସ୍ୱସ୍ତି ସାହିତ୍ୟ ସଂସଦ ଆୟୋଜିତ ସାରଳା ମହାଭାରତ କଥା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏଥରର ପ୍ରସଙ୍ଗ ହସ୍ତିନାପୁରର ଚିନ୍ତା। ଆସନ୍ତୁ ଶୁଣିବା ସୁଆଲୋଚିକା ଡକ୍ଟର ଭାଗ୍ୟଲିପି ମଲ୍ଲଙ୍କ ଏହି ସୁନ୍ଦର ଆଲୋଚନା।
ନମସ୍କାର। ସ୍ୱସ୍ତି ଡିଜିଟାଲ ଲିଟେରାରୀ ସଂସ୍କରଣର ଏହି ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆମେ କଥା ହେଉଥିଲେ ଭୀଷ୍ମଙ୍କର ପ୍ରତିଜ୍ଞା ଏବଂ ଭୀଷ୍ମଙ୍କ ପ୍ରତିଜ୍ଞା ଯୋଗୁଁ ଅମ୍ବା କିଭଳି ଭାବରେ ପ୍ରୟାଗରେ ନିଜର ଜୀବନକୁ ଝାସ ଦେଇଛନ୍ତି। ଅମ୍ବା ତ ଏଇଠି ଚାଲି ଯାଇଛନ୍ତି ନିଜର ଜୀବନକୁ ତ୍ୟାଗ କରି, କିନ୍ତୁ ଆଉ ଦୁଇ ଭଉଣୀ ଅମ୍ବିକା ଏବଂ ଅମ୍ବାଳିକା ରହିଯାଇଛନ୍ତି ହସ୍ତିନାପୁରରେ। ସେମାନେ ଚିତ୍ରବୀର୍ଯ୍ୟ ଏବଂ ବିଚିତ୍ର ବୀର୍ଯ୍ୟଙ୍କୁ ତ ବିବାହ କରିଥିଲେ, କିନ୍ତୁ ଚିତ୍ରବୀର୍ଯ୍ୟ ଏବଂ ବିଚିତ୍ର ବୀର୍ଯ୍ୟ ଏମାନେ ନିସନ୍ତାନ ହେଇ ମୃତ୍ୟୁବରଣ କରିଛନ୍ତି, ଯାହା ଆଗରୁ ଆମେ କଥା ହେଉଥିଲେ ଗଙ୍ଗାଙ୍କର ଅଭିଶାପ ପାଇଁ। ଏବେ ହସ୍ତିନାପୁରର ଚିନ୍ତା ଉତ୍ତର ଦାୟାଦ ପାଇଁ ସତ୍ୟବତୀ ତାଙ୍କ ଆଖିକୁ ଆଉ ନିଦ ନାହିଁ। କିପରି ସେ ହସ୍ତିନାପୁରକୁ ବଞ୍ଚେଇବେ ବ୍ୟଥିତ ହେଇଛନ୍ତି, ଦିନ ରାତି ଚିନ୍ତା କରିଛନ୍ତି କ'ଣ କରିବେ। ପ୍ରଥମେ ସେ ଅନନ୍ୟୋପାୟ ହେଇ ଭୀଷ୍ମଙ୍କ ପାଖକୁ ଯାଇଛନ୍ତି, ଭୀଷ୍ମଙ୍କୁ ଅନୁରୋଧ କରିଛନ୍ତି ବଂଶ ରକ୍ଷା ପାଇଁ। ସେ ସବୁବେଳେ ତାଙ୍କ କାହାଣୀରେ ଗୋଟେ ଚମତ୍କାରିତା ଆଣିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସଫଳ ବି ହେଇଛନ୍ତି। ତେଣୁ ପ୍ରଥମେ ସତ୍ୟବତୀ ଚିନ୍ତା କରିଛନ୍ତି ଭୀଷ୍ମକୁ ଅନୁରୋଧ କରିବା ପାଇଁ, କିଭଳି ଭାବରେ ହସ୍ତିନାପୁରର ବଂଶ ରକ୍ଷା ହେବ। ଭୀଷ୍ମ ଉପାୟ ପଚାରିଛନ୍ତି, ସତ୍ୟବତୀ ଉପାୟ ବି କହିଛନ୍ତି। ଉପାୟ ଅତି ସରଳ। ସେ କହିଛନ୍ତି, ତୁମେ ଅମ୍ବିକା ଏବଂ ଅମ୍ବାଳିକାଙ୍କ ସହିତ ସମ୍ପର୍କ ସ୍ଥାପନ କର ଏବଂ ପୁତ୍ର ସନ୍ତାନ ଜାତ ହେଉ ଏବଂ ସେହି ପୁତ୍ର ସନ୍ତାନ ହସ୍ତିନାପୁରର ଦାୟାଦ ହେଉ। ଭୀଷ୍ମ ସଫା ସଫା ମନା କରିଦେଇଛନ୍ତି। ଯେଉଁ ପ୍ରତିଜ୍ଞା ପାଇଁ ଆଜି ଏତେ କଥା, ସେ ପୁଣି କିଭଳି ଭାବରେ ଭଙ୍ଗ ହେବ? ଏଇଠି ସତ୍ୟବତୀ ଭାଙ୍ଗି ପଡ଼ିଛନ୍ତି, ପୁଣି ଚିନ୍ତା କରିଛନ୍ତି କ'ଣ କରିହେବ। ଏ କଥା ସତ୍ୟବତୀ ପରାଶରଙ୍କୁ ଜଣାଇଛନ୍ତି। ଆମେ ଧାରାବାହିକରୁ ଜାଣିଛେ ବା ଦେଖିଛେ, ପରାଶର ସତ୍ୟବତୀଙ୍କ ଔରସରୁ ବ୍ୟାସଦେବ ଜନ୍ମ ହେବା ପରେ ଆଉ ପରାଶରଙ୍କ ସହିତ ସତ୍ୟବତୀଙ୍କର କିଛି ସମ୍ପର୍କ ରହିଥିବା କଥା ଆମର ଦୃଷ୍ଟିଗୋଚର ହେଇନାହିଁ। କିନ୍ତୁ ସାରଳା ଦାସଙ୍କର ମହାଭାରତରେ ପରାଶରଙ୍କ ପାଖରେ ସତ୍ୟବତୀ ପ୍ରାୟତଃ ରହିଛନ୍ତି ଏବଂ ସମୟ ଅନ୍ତରରେ ସେ ପରାଶରଙ୍କ ଠାରୁ ପ୍ରାୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିମାନ ସବୁ ଗ୍ରହଣ କରିଛନ୍ତି। ଇଏ ବି ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ ସମୟ ଥିଲା, ଗୁରୁତ୍ୱପୂର୍ଣ୍ଣ କଥା ବି ଥିଲା, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବି ଥିଲା। ତେଣୁ ସତ୍ୟବତୀ ପରାଶରଙ୍କର ଉପଦେଶ ପାଇଁ ତାଙ୍କ ସହିତ ପରାମର୍ଶ କରିଛନ୍ତି। ପରାଶର ଏଇଠି ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇଛନ୍ତି ସତ୍ୟବତୀଙ୍କୁ। ସେ ପ୍ରସ୍ତାବ ହେଉଛି ଯେ ବ୍ୟାସଦେବ ଏଇଠି ବଂଶ ରକ୍ଷା କରିବେ ଅମ୍ବିକା ଏବଂ ଅମ୍ବାଳିକାଙ୍କ ସହିତ ସମ୍ପର୍କ ସ୍ଥାପନ କରି, ଏବଂ ସେମାନଙ୍କ ଔରସରୁ ଯେଉଁ ସନ୍ତାନ ଜାତ ହେବ ସେଇ ହେବ କୁରୁବଂଶର ଉତ୍ତରଦାୟକ। ପ୍ରଥମେ ସତ୍ୟବତୀ ତ ଏ ପ୍ରସ୍ତାବରେ ଅରାଜି ହେଇଛନ୍ତି ନିଶ୍ଚୟ, କିନ୍ତୁ ପରେ ଏ ପ୍ରସ୍ତାବକୁ ସେ ଗ୍ରହଣ କରିଛନ୍ତି, କାରଣ ତାଙ୍କ ପାଖରେ ଆଉ କିଛି ଉପାୟ ନଥିଲା। ଏ ପ୍ରସ୍ତାବରେ ରାଜି ହେବା ପରେ ସେ ପ୍ରଥମେ ବ୍ୟାସଦେବଙ୍କୁ କହିଛନ୍ତି ଏବଂ ବୁଝେଇଛନ୍ତି। ବହୁ କଷ୍ଟ ସ୍ୱୀକାର କରିବାକୁ ପଡ଼ିଛି ସତ୍ୟବତୀଙ୍କୁ, ବହୁ ଶ୍ରମ ସ୍ୱୀକାର କରିବାକୁ ପଡ଼ିଛି, କାରଣ ଏ ଏମିତି ସହଜ କଥା ନଥିଲା ଯାହା ବ୍ୟାସଦେବ ଶୁଣିବା ମାତ୍ରେ ରାଜି ହେଇଯିବେ। ବହୁ ଶ୍ରମର ପ୍ରତିବଦଳରେ ବ୍ୟାସଦେବ ଶେଷରେ ରାଜି ହେଇଛନ୍ତି। ବଂଶର ରକ୍ଷା ପାଇଁ ସେ ମାତାଙ୍କର ଆଦେଶକୁ ପାଳନ କରିବେ। ବ୍ୟାସଦେବଙ୍କୁ ରାଜି କରେଇ ସାରିବା ପରେ ଏବେ ସତ୍ୟବତୀଙ୍କର ଆଉ ଗୋଟିଏ ପରୀକ୍ଷା, କଠିନ ପରୀକ୍ଷା। କେମିତି କହିବେ ସେ ଅମ୍ବିକା ଏବଂ ଅମ୍ବାଳିକା ପୁତ୍ରବଧୂ ଦ୍ୱୟଙ୍କୁ ଯେ ଦେଢ଼ଶୁର ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ। କେତେ କଷ୍ଟ ସ୍ୱୀକାର କରିବାକୁ ପଡ଼ିଥିବ ସତ୍ୟବତୀଙ୍କୁ, ତାହା ସହଜରେ ଅନୁମାନ କରିହେଉଛି। ଏବଂ ଏଇ ଯେଉଁ କଷ୍ଟ କରିବାର ସମୟ କିଭଳି ଭାବରେ ସତ୍ୟବତୀ କେତେ କଠିନ ପରିଶ୍ରମ କରିଛନ୍ତି ଅମ୍ବିକା ଏବଂ ଅମ୍ବାଳିକାଙ୍କୁ ଏଇ ସର୍ତ୍ତରେ ମନେଇବା ପାଇଁ, ତାହା ସାରଳା ଦାସ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଗୋଟେ ସନ୍ଧିକ୍ଷଣରେ, ଗୋଟେ ସଙ୍କଟରେ, ଗୋଟେ ସଙ୍କଟମୟ ପରିସ୍ଥିତିରେ ସତ୍ୟବତୀ ପଡ଼ିଛନ୍ତି ଏବଂ କେମିତି ଉପସ୍ଥାପନ କରିବେ ପ୍ରଥମେ ଯେ ସେଇ ନିଜର ପୁତ୍ରବଧୂଙ୍କୁ, ଦୁଇ ଜଣ ଯାକ ପୁତ୍ରବଧୂଙ୍କୁ ସେ ଦେଢ଼ଶୁର ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ କେମିତି କହିବେ। ପ୍ରଥମେ ଏକ ନାଟକୀୟ ଭଙ୍ଗୀରେ ସତ୍ୟବତୀ ପ୍ରସଙ୍ଗକୁ ଉପସ୍ଥାପନ କରିଛନ୍ତି ଅମ୍ବିକା ଏବଂ ଅମ୍ବାଳିକାଙ୍କ ସାମ୍ନାରେ। ସେ ନାଟକୀୟ ପ୍ରସଙ୍ଗଟି ଏମିତି ଯେ ପ୍ରଥମେ ସେ ବ୍ୟାସଦେବଙ୍କର ଗୁଣର ବର୍ଣ୍ଣନା କରିଛନ୍ତି। ସେ କେତେ ବଡ଼ ଜ୍ଞାନୀ, ସେ କେତେ ବଡ଼ ଐଶ୍ୱର୍ଯ୍ୟବନ୍ତ ପୁରୁଷ, ଏଭଳି ଭାବରେ ବର୍ଣ୍ଣନା କରିସାରିବା ପରେ ସେ ତାଙ୍କର ରୂପର ବି ବର୍ଣ୍ଣନା କରିଛନ୍ତି। ସତ୍ୟବତୀ ଯେଉଁଭଳି ଭାବରେ ବ୍ୟାସଦେବଙ୍କର ରୂପ ଏବଂ ଗୁଣକୁ ଅମ୍ବିକା ଓ ଅମ୍ବାଳିକାଙ୍କ ଆଗରେ ବର୍ଣ୍ଣନା କରିଛନ୍ତି, ସାରଳା ଦାସଙ୍କର ମହାଭାରତକୁ ପଢ଼ିଲେ ଲାଗିବ ଯେମିତି ସତରେ ବ୍ୟାସଦେବ ହେଉଛନ୍ତି real hero of the Mahabharata. ସତ୍ୟବତୀଙ୍କର ଏଭଳି ବ୍ୟାସଦେବଙ୍କ ସମ୍ପର୍କରେ, ତାଙ୍କ ରୂପ ଗୁଣର ପ୍ରଶଂସା ସମ୍ପର୍କରେ ଅମ୍ବିକା ଏବଂ ଅମ୍ବାଳିକା ପ୍ରଶ୍ନ କରିଛନ୍ତି ମାତା ସତ୍ୟବତୀଙ୍କୁ, ଏ ପ୍ରସଙ୍ଗ କାହିଁକି ମାତା? ଏଇଠି ସତ୍ୟବତୀ ସୁଯୋଗ ପାଇଯାଇଛନ୍ତି ଅମ୍ବିକା ଏବଂ ଅମ୍ବାଳିକାଙ୍କୁ ତାଙ୍କ ଅନ୍ତର୍ନିହିତ ଉଦ୍ଦେଶ୍ୟ ସମ୍ପର୍କରେ ତାଙ୍କୁ କହିବା ପାଇଁ ଏବଂ କହିଛନ୍ତି। ହତବାକ ଅମ୍ବିକା ଏବଂ ଅମ୍ବାଳିକା, ଇଏ କେମିତି କଥା? ନିଜେ ମା ହେଇ ପୁତ୍ରବଧୂ ଦ୍ୱୟଙ୍କୁ ଏଭଳି କହିବା କେତେ ଦୂର ସାମାଜିକ ନୈତିକତା, ସେମାନେ ପ୍ରଶ୍ନ କରିଛନ୍ତି। ଉତ୍ତର ଦେଇଛନ୍ତି ସତ୍ୟବତୀ, ଉତ୍ତର ରଖିଛନ୍ତି ସେ, ବଂଶ ରକ୍ଷା କରିବା ପାଇଁ ଆମେ ଯେକୌଣସି ପରିସ୍ଥିତିକୁ ସାମ୍ନା କରିବାକୁ ହୁଏ ଏବଂ ସେଥିରେ ପାପ ନାହିଁ ବୋଲି ସତ୍ୟବତୀ କହିଛନ୍ତି। ଏଇ ଯେଉଁ କଥା ସାରଳା ଦାସ ଲେଖିଛନ୍ତି ଏବଂ ଏକଥା ମୂଳ ମହାଭାରତ ବ୍ୟାସ ମହାଭାରତରେ ମଧ୍ୟ ରହିଛି, କାରଣ ବ୍ୟାସ ମହାଭାରତରେ ଥିବା ମୁଖ୍ୟ ପ୍ରସଙ୍ଗକୁ ସାରଳା ଦାସ ଭିନ୍ନ ରୂପ ସିନା ଦେଇଛନ୍ତି, କିନ୍ତୁ ମୂଳ ପ୍ରସଙ୍ଗକୁ ସେ ନିଶ୍ଚିତ ଭାବରେ ରଖିଛନ୍ତି। ତେଣୁ ବଂଶ ରକ୍ଷା କରିବା ପାଇଁ ସତ୍ୟବତୀଙ୍କର ଥିବା ଏହି ପ୍ରସ୍ତାବକୁ ଶେଷରେ ମାନି ନେଇଥିଲେ ଅମ୍ବିକା ଏବଂ ଅମ୍ବାଳିକା। ଆପଣମାନେ ତ ଆଉ ଗୋଟିଏ କଥା ଦେଖିଥିବେ ଯେ ଅମ୍ବା, ଅମ୍ବିକା, ଅମ୍ବାଳିକାଙ୍କ ସହିତ ଆଉ ଗୋଟିଏ ଚରିତ୍ର ଦେଖିଥିଲେ, ଜଣେ ନାରୀ ଚରିତ୍ର, ସିଏ ଥିଲେ ଏମାନଙ୍କର ଦାସୀ ଏବଂ ପରେ ଉପସ୍ଥାପିତ ହୋଇଥିଲା ଯେ ସେଇ ଦାସୀଙ୍କ ଔରସରୁ ଯେଉଁ ସନ୍ତାନ ଜନ୍ମ ହୋଇଥିଲା ସିଏ ହେଉଛନ୍ତି ବିଦୁର। କିନ୍ତୁ ସାରଳା ଦାସ ତାକୁ ସେମିତି କରିନାହାନ୍ତି। ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା ଯେ ଏଇ ଯେଉଁ ଦାସୀ ଚରିତ୍ରକୁ ସାରଳା ଦାସ ପୁରାପୁରି ବାହାର କରିଦେଇଛନ୍ତି। ଶେଷରେ ଅମ୍ବିକା ଏବଂ ଅମ୍ବାଳିକା ମାତା ସତ୍ୟବତୀଙ୍କର ଏଇ ପ୍ରସ୍ତାବରେ ରାଜି ହୋଇଛନ୍ତି, କାରଣ ବଂଶ ରକ୍ଷା କରିବା ଥିଲା ସେମାନଙ୍କ ପାଖରେ ଏକମାତ୍ର ଉଦ୍ଦେଶ୍ୟ। ଆପଣମାନେ ସମସ୍ତେ ଜାଣନ୍ତି କିଭଳି ଭାବରେ ବ୍ୟାସ ଅମ୍ବିକାଙ୍କ ପାଖକୁ ଆସିଛନ୍ତି, ଧୃତରାଷ୍ଟ୍ରଙ୍କର ଜନ୍ମ ହୋଇଛି। ପୁଣି ଅମ୍ବାଳିକାଙ୍କ ପାଖକୁ ଆସିଛନ୍ତି, ପଣ୍ଡୁଙ୍କର ଜନ୍ମ ହୋଇଛି। ଏବଂ ଆପଣମାନେ ଦେଖିଛନ୍ତି ଯେ ତାଙ୍କ ସହିତ ଆସିଥିବା ଜଣେ ଦାସୀ ବ୍ୟାସଦେବଙ୍କ ସହିତ ସମ୍ପର୍କିତ ହେବା ପରେ ବିଦୁର ଜନ୍ମ ହୋଇଛନ୍ତି। ଏକଥା ଆପଣମାନେ ଧାରାବାହିକରେ ଦେଖିଛନ୍ତି ମୂଳ ସଂସ୍କୃତ ମହାଭାରତରେ। କିନ୍ତୁ ଯେଉଁଭଳି ଭାବରେ ଆପଣମାନେ ଦେଖିଛନ୍ତି ବ୍ୟାସ ଏବଂ ଅମ୍ବିକାଙ୍କ ଔରସରୁ ଜାତ ହୋଇଥିବା ଧୃତରାଷ୍ଟ୍ର କାହିଁକି ଅନ୍ଧ ହୋଇଛନ୍ତି, ବ୍ୟାସ ଏବଂ ଅମ୍ବାଳିକାଙ୍କ ଔରସରୁ ଜାତ ହୋଇଥିବା ପଣ୍ଡୁ କାହିଁକି ପାଣ୍ଡୁର ବର୍ଣ୍ଣ ଧାରଣ କରିଛନ୍ତି ଏବଂ ଯେଉଁ ଦାସୀ ଜଣେ ବ୍ୟାସଦେବଙ୍କ ସହିତ ସମ୍ପର୍କିତ ହୋଇଛନ୍ତି ତାଙ୍କ ଔରସରୁ ଜାତ ହୋଇଥିବା ବିଦୁର କିଭଳି ଭାବରେ ଜ୍ଞାନୀ ହେଇଛନ୍ତି ଏବଂ କାହିଁକି ଜ୍ଞାନୀ ହେଇଛନ୍ତି ସେ ସମ୍ପର୍କରେ ଆପଣମାନେ ଦେଖିଛନ୍ତି ମୂଳ ମହାଭାରତର ଧାରାବାହିକରେ। କିନ୍ତୁ ଆମେ ସାରଳା ଦାସଙ୍କର ଯେଉଁ ଓଡ଼ିଆ ମହାଭାରତ ସେଥିରେ ସେ ଭିନ୍ନ ଭାବରେ ଏଇ ଚରିତ୍ର ଗୁଡ଼ାକର ଅବତାରଣା କରିଛନ୍ତି। ଏଠି ଦାସୀ ନାହାନ୍ତି, ଦାସୀ ଜାଗାରେ ଅମ୍ବୁବତୀ ବୋଲି ଜଣେ ରାଜକନ୍ୟା, ଯିଏ ଜଣେ ଦାସ ରାଜାଙ୍କର କନ୍ୟା, ସେ ମଧ୍ୟ ବିଚିତ୍ର ବୀର୍ଯ୍ୟଙ୍କର ପାଣି ଗ୍ରହଣ କରିଛନ୍ତି। ସେଇ ଅମ୍ବୁବତୀ ଏବଂ ବ୍ୟାସଦେବଙ୍କର ସନ୍ତାନ ହେଉଛନ୍ତି ବିଦୁର। ଏବଂ ଆପଣମାନେ ଯାହା ଦେଖିଛନ୍ତି, ଧୃତରାଷ୍ଟ୍ର କାହିଁକି ଅନ୍ଧ ହେଇଛନ୍ତି, ଆପଣମାନଙ୍କ ମନରେ ଅନେକ ଦିନରୁ ଯେଉଁ ଧାରଣା ଜମି ରହିଛି, ତାକୁ ସାରଳା ଦାସ ପୁରାପୁରି 100% ପରିବର୍ତ୍ତନ କରିଦେଇଛନ୍ତି। ଆପଣମାନେ ଯାହା ଦେଖିଛନ୍ତି, ଧୃତରାଷ୍ଟ୍ର କାହିଁକି ଅନ୍ଧ ହେଇଛନ୍ତି, ପଣ୍ଡୁ କାହିଁକି ପାଣ୍ଡୁର ବର୍ଣ୍ଣ ଧାରଣ କରିଛନ୍ତି, ବିଦୁର କାହିଁକି ବିଜ୍ଞ ହେଇ ଜନ୍ମଗ୍ରହଣ କରିଛନ୍ତି, ତାହା ମୂଳ ମହାଭାରତରେ ଦେଖିଛନ୍ତି, ଆପଣମାନଙ୍କର ମନେ ଥିବ। କିନ୍ତୁ ସାରଳା ଦାସ ଏଇସବୁ ପ୍ରସଙ୍ଗକୁ ପୁରାପୁରି ଏଡ଼େଇ ଯାଇଛନ୍ତି ଏବଂ ଏଇ ସୁନ୍ଦର କାହାଣୀ, ଉପାଖ୍ୟାନ, ଲୋକକଥାକୁ ଖଞ୍ଜି ଦେଇଛନ୍ତି। ଆପଣମାନେ ଶୁଣିଲେ ବିହଳିତ ନ ହେଇ ରହିପାରିବେନି। ଧୃତରାଷ୍ଟ୍ର ଯାହା ଶୁଣିଛନ୍ତି ଆପଣମାନେ, ସେଥିପାଇଁ ଅନ୍ଧ ହେଇନାହାନ୍ତି। କାହିଁକି ଅନ୍ଧ ହେଇ ଜନ୍ମ ହେଇଛନ୍ତି ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ସମ୍ପର୍କରେ ଆମେ ଆଲୋଚନା କରିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ପାଇଁ ବିଦାୟ ନେବା। ନମସ୍କାର।